ଥରେ ଗୋଟିଏ ଜଙ୍ଗଲ ଦେଇ ଚଢ଼େଇଟିଏ ଯାଉଥିଲା। ତାକୁ ତା ଛୁଆମାନଙ୍କ ପାଇଁ ବସା ବନାଇବାର ଥିଲା। ଚଢ଼େଇକୁ ନଦୀ କୂଳରେ ଦୁଇଟି ଗଛ ଦିଶିଲା। ସେ ପ୍ରଥମ ଗଛକୁ ଯାଇ କହିଲା, "ବର୍ଷାର ସମୟ ଆସୁଛି, ମୁଁ ଆଉ ମୋ ଛୁଆ କ'ଣ ତୁମ ଡାଳରେ ବସା ବନାଇ ରହିପାରିବୁ?" ହେଲେ ଗଛଟି ମନା କରିଦେଲା। ଚଢ଼େଇଟି ଦ୍ୱିତୀୟ ଗଛ ପାଖକୁ ଗଲା ଏବଂ ସେ ଗଛ ଚଢ଼େଇର କଥା ମାନିଗଲା। ତାପରେ ଚଢ଼େଇଟି ଖୁସିରେ ସେହି ଗଛ ଡାଳରେ ବସା ବନାଇ ତା ଛୁଆମାନଙ୍କ ସହିତ ରହିବାକୁ ଲାଗିଲା। କିଛି ଦିନ ପରେ ଦିନେ ବହୁତ ବର୍ଷା ହେଲା। ନଦୀର ସ୍ରୋତ ପ୍ରଖର ହୋଇଗଲା ଓ ପ୍ରଥମ ଗଛଟି ସେହି ପ୍ରଖର ସ୍ରୋତରେ ଉପାଡ଼ି ହୋଇ ପାଣିରେ ଭାସିଗଲା। ଚଢ଼େଇଟି ଏହା ଦେଖି ଗଛକୁ କହିଲା, "ଦେଖିଲ, ମୁଁ ଯେତେବେଳେ ତୁମକୁ ଶରଣ ମାଗିବାକୁ ଆସିଥିଲି, ତୁମେ ମନା କରିଦେଇଥିଲ। ଓ ଆଜି ତୁମର ସେହି ନିର୍ଦ୍ଦୟ ସ୍ୱଭାବର ତୁମେ ଫଳ ଭୋଗ କରୁଛ।" ଏହା ଶୁଣି ଗଛଟି ହସିକି କହିଲା, "ମୁଁ ଜାଣିଥିଲି ମୋର ଜଡ଼ ମୂଳ ସବୁ ଦୁର୍ବଳ ହୋଇଗଲାଣି ଓ ମୁଁ ଏହି ବର୍ଷ ବର୍ଷାରେ ଆଉ ରହିପାରିବି ନାହିଁ। ସେଥିପାଇଁ ମୁଁ ତୁମକୁ ଓ ତୁମ ଛୁଆମାନଙ୍କୁ ବିପଦରେ ପକାଇବାକୁ ଚାହୁଁନଥିଲି ଏବଂ ମନା କରିଦେଇଥିଲି। ସେଥିପାଇଁ ମୋତେ କ୍ଷମା କରିବ।" ଏହା କହି ଗଛ ପାଣିରେ ଭାସି ଚାଲିଗଲା। କାହାର ମନା କରିବାକୁ ତାର କଠୋରତା ଭାବିବା ଠିକ୍ ନୁହେଁ, କାରଣ କିଏ ଜାଣିଛି ତାର ଏହି ମନା କରିବାରେ ଆପଣଙ୍କର କିଛି ଭଲ ଲୁଚି ରହିଛି। କିଏ କେଉଁ ପରିସ୍ଥିତିରେ ଅଛି ଆମେ ଜାଣିନାହୁଁ, ତେଣୁକରି ତାର ଚରିତ୍ର ଓ ବର୍ତ୍ତମାନକୁ ନେଇ କିଛି କହିବା ଠିକ୍ ନୁହେଁ।